କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଇବିଏମ୍ର ଗ୍ଲୋବାଲ ସିଇଓଙ୍କ ମଧ୍ୟରେ ଭିସି ଜରିଆରେ ଆଲୋଚନା। ଦେଶରେ ଶିକ୍ଷା କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାରକୁ ବଢ଼ାଇବା ଲକ୍ଷ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱର ଅନ୍ୟତମ ପୁରୁଣା ଏବଂ ବୃହତ୍ IT company International Business Machine Corporation global CEO ତଥା ଚେୟାରମ୍ୟାନ୍ ଅରବିନ୍ଦ କୃଷ୍ଣଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି। ଭାରତରେ ଶିକ୍ଷା, ଗବେଷଣା ଏବଂ ନବସୃଜନ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଭଳି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାକୁ କିପରି ସାମିଲ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ବିଶେଷ ଭାବରେ ଦେଶରେ ଏଆଇ ଶିକ୍ଷାକୁ ସର୍ବବ୍ୟାପୀ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଶିକ୍ଷା ମନ୍ତ୍ରାଳୟ ଏହି ବୈଷୟିକ ଜ୍ଞାନକୁ ଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ ଆରମ୍ଭ କରି ଦୂର ଦୂରାନ୍ତ ଅଞ୍ଚଳରେ ଥିବା କଲେଜ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପ୍ରତିବଦ୍ଧ। ଏ ପଦକ୍ଷେପ ଭାରତକୁ ବିଶ୍ୱସ୍ତରରେ ଏକ ବୈଷୟିକ କେନ୍ଦ୍ର ଭାବରେ ସୁଦୃଢ଼ କରିବା ସହିତ ଭାରତୀୟ ଯୁବକମାନଙ୍କ ପାଇଁ ଅସୀମ ସୁଯୋଗ ଏବଂ ସମ୍ଭାବନା ତିଆରି କରିବ। ଏ ବୈଠକରେ Consulate General of India Ambassador Vinay Srikanth Pradhan, school ଏବଂ ଉଚ୍ଚଶିକ୍ଷା ମନ୍ତ୍ରାଳୟର ସଚିବ, ଆଇଆଇଟି ଏବଂ ଆଇଆଇଏସ୍ସି ବେଙ୍ଗାଲୁରୁର ନିର୍ଦ୍ଦେଶକଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଆଇବିଏମ୍ ଭଳି ବିଶ୍ୱସ୍ତରୀୟ ସଂସ୍ଥାର କମ୍ପ୍ୟୁଟର ସଫ୍ଟୱେୟାର, କ୍ଲାଉଡ୍ କମ୍ପ୍ୟୁଟିଂ ଏବଂ ଏଆଇ କ୍ଷେତ୍ରରେ ସୁନାମ ଅର୍ଜନ କରିଛି। ଏହାର ସହଭାଗିତା ଦ୍ୱାରା ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିବ। ଖୁବ୍ ଶୀଘ୍ର ଏହି ସହଭାଗିତାକୁ ଆଗକୁ ବଢ଼ାଇବା ଦିଗରେ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।
आज मेरे को श्री अरविंद कृष्णन जी, जो आईबीएम की ग्लोबल सीईओ है, उनके साथ एक लंबी चर्चा के अवसर मिला। माननीय प्रधानमंत्री नरेंद्र मोदी जी उनके साथ, आईबीएम के साथ भारत में एजुकेशन सेक्टर में कैसे एआई हो या कंप्यूटिंग क्वांटम हो, एआई कंप्यूटिंग हो या क्वांटम कंप्यूटिंग हो, उसके बारे में करिकुलम बनाने से लेके इंडस्ट्री टाई अप तक कैसे आईबीएम हमारे साथ पार्टनरशिप कर सकते हैं, इसकी अच्छी बातचीत हुई है। उसी बात को आगे बढ़ाते हुए हमने एक डिटेल मीटिंग किया, जिसमें मेरे साथ स्कूल और हायर एजुकेशन डिपार्टमेंट की सेक्रेटरीज तथा तमाम आईआईटीज के और आईआईएससी बेंगलुरु के डायरेक्टर्स भी थे, अन्य अधिकारी लोग थे। हम लोग मिल के तय किए कि आने वाले दिनों में जल्द ही जल्द जो एंगेजमेंट हमारी है उसको कैसे स्केल अप करेंगे।